ଏରୋପ୍ଲେନ୍ରେ ମିଳିବ ରେଷ୍ଟୁରାଣ୍ଟର ମଜା। ଆପଣ ଭାବୁଥିବେ କି ଫ୍ଲାଇଟ୍ରେ ତ ଖାଇବାକୁ ଦିଆଯାଏ, ତାହେଲେ କ'ଣ ପ୍ଲେନ୍ ଭିତରେ ସ୍ୱତନ୍ତ୍ର ଭାବରେ ରେଷ୍ଟୁରାଣ୍ଟ ତିଆରି କରାଯାଇଛି? ଆକାଶରେ ଉଡ଼ି ଉଡ଼ି ଲୋକମାନେ କ'ଣ ଖାଇବାର ମଜା ନେଇପାରିବେ? ଏମିତି ଅନେକ କଥା ଆମ ମନକୁ ଆସୁଛି ଯେତେବେଳେ ଆମେ ଏରୋପ୍ଲେନ୍ ରେଷ୍ଟୁରାଣ୍ଟର କଥା ଶୁଣୁଛେ। ହେଲେ ଆଜ୍ଞା ନା, ସେମିତି କିଛି ବି ହେଇନି। ପ୍ରକୃତରେ ଏରୋପ୍ଲେନ୍ ଥିମ୍ରେ ନିର୍ମାଣ ହେଇଛି ରେଷ୍ଟୁରାଣ୍ଟ। ସାହାରାର ପୁରୁଣା ବିମାନଗୁଡ଼ିକୁ ବ୍ୟବହାର କରି ଏହାକୁ ନିର୍ମାଣ କରାଯାଉଛି। ଏହା ଭିତରେ ଲୋକମାନେ ଏରୋପ୍ଲେନ୍ର ମଜା ନେଉଛନ୍ତି। ରାଜଧାନୀ ଦିଲ୍ଲୀର ନଏଡାରେ ଏହି ପ୍ଲେନ୍ ରେଷ୍ଟୁରାଣ୍ଟର ମଜା ଉଠାଇ ପାରିବେ ଲୋକମାନେ। ନଏଡାର ଜିଆଇପି ମଲ୍ରେ ଏକ ପୁରୁଣା ଏରୋପ୍ଲେନ୍କୁ ବ୍ୟବହାର କରାଯାଇ ଏହା ଭିତରେ ରେଷ୍ଟୁରାଣ୍ଟ ତିଆରି ଚାଲିଛି। ପ୍ଲେନ୍ ଭିତରର ଥିମ୍ରେ ତିଆରି ହେଇଛି ଏହି ରେଷ୍ଟୁରାଣ୍ଟ। ଏହା ଭିତରେ ଲୋକମାନେ ଖାଇବା ସହିତ ଉଡ଼ାଜାହାଜରେ ବୁଲିବାର ଆନନ୍ଦକୁ ଅନୁଭବ କରିପାରିବେ। ଏଡୁଟେନମେଣ୍ଟ କନସେପ୍ଟରେ ଏହାକୁ ନିର୍ମାଣ କରାଯାଉଛି। ତେବେ ଏଡୁଟେନମେଣ୍ଟ କନସେପ୍ଟ କ'ଣ ଏବଂ କାହିଁକି ଏହାକୁ ଏଡୁଟେନମେଣ୍ଟ କରାଯାଇଛି? ତେବେ ଲୋକମାନେ ଏଥିରେ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ଦୁଇଟାର ମଜା ନେଇପାରିବେ। ତେବେ ଉଡ଼ାଜାହାଜ ବିଷୟରେ ଅଧିକ ଜାଣିବା ପାଇଁ ରୁଚି ରଖୁଥିବା ଲୋକମାନେ ଏହି ରେଷ୍ଟୁରାଣ୍ଟରେ ଆରାମରେ ଖାଇବା ସହିତ ପ୍ଲେନ୍ ବିଷୟରେ ଜାଣିପାରିବେ। ଅର୍ଥାତ୍ ଏହା ଭିତରେ ଏମିତି ସବୁ ବ୍ୟବସ୍ଥା ଅଛି, ଯାହାଦ୍ୱାରା ଜଣେ ପ୍ଲେନ୍ ବିଷୟରେ ଅଧିକ ଜାଣିପାରିବ। କାରଣ ପ୍ଲେନ୍ ଭିତରେ ବସିବା ଆଉ ପ୍ଲେନ୍ ବିଷୟରେ ଜାଣିବା ଭିତରେ ଅନେକ ପାର୍ଥକ୍ୟ ରହିଛି। କାରଣ ସାଧାରଣତଃ ପ୍ଲେନ୍ ବିଷୟରେ ଅଳ୍ପ କିଛି ଆମେ ସମସ୍ତେ ଜାଣିଛେ, କିନ୍ତୁ ପ୍ଲେନ୍ର ଟେକ୍ନିକାଲ ପାର୍ଟ, କେମିତି ପ୍ଲେନ୍କୁ ଚଲାଯାଏ, ଏୟାର ଟ୍ରାଫିକକୁ କେମିତି ମ୍ୟାନେଜ୍ କରାଯାଏ, ଏମିତି ଅନେକ କଥା ଅଜଣା ରହିଛି। ତେଣୁ ଲୋକମାନେ ଏଠି ଖାଇବା ସହିତ ଏହିସବୁ ଜିନିଷକୁ ବି ଜାଣିପାରିବେ। ଖାସ୍ କରି ଯେଉଁ ପିଲାମାନଙ୍କର ପ୍ଲେନ୍ ବିଷୟରେ ଜାଣିବାର ଆଗ୍ରହ ଅଛି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଏରୋପ୍ଲେନ୍ ଯାତ୍ରା ଅଫୋର୍ଡ କରିପାରିବେନି ବା ସେମିତି ଆର୍ଥିକ ଭାବରେ ସେମାନେ ସ୍ୱଚ୍ଛଳ ନୁହନ୍ତି କି ଏହି ବା ପ୍ଲେନ୍ରେ ସେମାନେ ଯାତ୍ରା କରିପାରିବେ। ତେଣୁକରି ଏହି ଥିମ୍ ରେଷ୍ଟୁରାଣ୍ଟ ଏକ ସୁଯୋଗ ଆଣିଦେଇଛି। ଏହିସବୁ ଦିଗକୁ ଦୃଷ୍ଟିରେ ରଖି ଏହି ରେଷ୍ଟୁରାଣ୍ଟକୁ ତିଆରି କରାଯାଉଛି। ଏଥିରେ ଏକାଥରେ 50 ଜଣ ବ୍ୟକ୍ତି ବସିପାରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରେଷ୍ଟୁରାଣ୍ଟର କର୍ମଚାରୀମାନେ ପୁରା ବିମାନ କର୍ମଚାରୀଙ୍କ ବେଶ ପୋଷାକରେ ରହିବେ। ଅର୍ଥାତ୍ ଏହି ରେଷ୍ଟୁରାଣ୍ଟକୁ ରନୱେ ଥିମ୍ରେ ସଜାଯିବ। ରେଷ୍ଟୁରାଣ୍ଟ ଆଖପାଖରେ ସିକ୍ୟୁରିଟି ଚେକ୍ ପଏଣ୍ଟସ୍ ରହିବ। ପାଇଲଟ, ଏୟାର ହଷ୍ଟେସ୍ ତଥା କ୍ୟାପ୍ଟେନ୍ ବି ଉପସ୍ଥିତ ରହିବେ, ଯେମିତିକି ଲୋକମାନେ ପ୍ଲେନ୍ରେ ଥିଲା ଭଳି ଅନୁଭୂତି ନେଇପାରିବେ। ଏହି ରେଷ୍ଟୁରାଣ୍ଟର ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଏଠାକୁ ଆସିବେ, ଜରୁରୀ ନୁହେଁ କି ସେମାନେ କେବଳ ଖାଇବା ପାଇଁ ଆସିବେ। ଲୋକମାନେ ଏହା ଭିତରେ କେବଳ ବୁଲିବାକୁ ବି ଆସିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଟିକେଟ୍ର ବ୍ୟବସ୍ଥା ହୋଇଛି, ଯାହାଫଳରେ ସାଧାରଣ ଲୋକଟିଏ ଟିକେଟ୍ କାଟି ଏହା ଭିତରେ ବୁଲିପାରିବ, ପ୍ଲେନ୍ର ମଜା ନେଇପାରିବ। ତେବେ ଉତ୍ତରପ୍ରଦେଶରେ ଏପରି ରେଷ୍ଟୁରାଣ୍ଟ ପ୍ରଥମ ହୋଇଥିବା ବେଳେ ଦିଲ୍ଲୀ ଏନ୍ସିଆର୍ରେ ଏହା ହେଉଛି ଦ୍ୱିତୀୟ ରେଷ୍ଟୁରାଣ୍ଟ। ତେବେ ଏ ରେଷ୍ଟୁରାଣ୍ଟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଏହାର ନିର୍ମାତା ଆଶା ରଖିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।